ବରମୁଣ୍ଡା ପେଟ୍ରୋଲ ପମ୍ପରୁ ଅପମିଶ୍ରିତ ପେଟ୍ରୋଲ ମିଳିବା ଘଟଣା। ପେଟ୍ରୋଲ ପମ୍ପରେ ପହଞ୍ଚିଲା ଫରେନସିକ ଟିମ। ଅପମିଶ୍ରିତ ପେଟ୍ରୋଲର ଚାଲିଛି ଯାଂଚ। ଗତକାଲି ଅପମିଶ୍ରିତ ପେଟ୍ରୋଲ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଅପମିଶ୍ରଣ ତେଲ ଯୋଗୁଁ ଗ୍ରାହକ ହୋହଲ୍ଲା କରିଥିଲେ। ଅପମିଶ୍ରିତ ତେଲ ଯୋଗୁଁ ବାଇକ୍ ଖରାପ ହୋଇଯାଇଥିବା ମଧ୍ୟ ଅଭିଯୋଗରେ ଗ୍ରାହକ ଖପ୍ପା ହୋଇଥିଲେ। ତେଲରେ ପାଣି କିମ୍ବା ଜେଲ୍ ଭଳି କିଛି ସାମଗ୍ରୀ ମିଶାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଭରତପୁର ଦ୍ୱାରା ମ୍ୟାନେଜରଙ୍କୁ ଘଟଣାସ୍ଥଳରେ ଅଟକ ରଖାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ଯେ ଅପମିଶ୍ରିତ ପେଟ୍ରୋଲ ଗତକାଲି ମିଳିବା ଘଟଣାକୁ ନେଇକି ଫରେନସିକ ଟିମ୍ ବରମୁଣ୍ଡା ପେଟ୍ରୋଲ ପମ୍ପରେ ପହଞ୍ଚିଛି ଏବଂ ଏଥିପାଇଁ ତନାଘନା ଆରମ୍ଭ ହୋଇଯାଇଛି। କେଉଁ ପରିସ୍ଥିତିରେ ବରମୁଣ୍ଡା ପେଟ୍ରୋଲ ପମ୍ପରେ ଅପମିଶ୍ରିତ ତେଲ ଗ୍ରାହକମାନଙ୍କୁ ଦିଆଯାଉଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି। ଏଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଫରେନସିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଅନୁଜ ଦାସଙ୍କ ପାଖକୁ। ଅନୁଜ, ଗତକାଲି ଏନେଇ ଆମେ ଖବର ପ୍ରସାରଣ କରିଥିଲୁ ଯେ କିଭଳି ଭାବରେ ବରମୁଣ୍ଡା ପେଟ୍ରୋଲ ପମ୍ପରେ ଅପମିଶ୍ରିତ ତେଲ ଗ୍ରାହକଙ୍କୁ ଦିଆଯାଉଛି ଏବଂ ଏ ଖବର ପରେ ଆଜି ଆମେ ଦେଖୁଛୁ ଫରେନସିକ ବିଭାଗ ତରଫରୁ ଆସିକି ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଜଣକୁ ଅଟକ ମଧ୍ୟ ରଖାଯାଇଛି। କିଭଳି ଚାଲିଛି ତଦନ୍ତ, ତନାଘନା?
ନିଶ୍ଚୟ ଶୁଭଶ୍ରୀ, ଗତକାଲି ଯେତେବେଳେ ଏ ଘଟଣା ଘଟିଥିଲା, ଏ ଅଞ୍ଚଳରେ ଲୋକାରଣ୍ୟ ହେଇଥିଲା, ଲୋକଙ୍କ ଭିଡ଼ ଜମିଥିଲା। ଯେଉଁ ଲୋକମାନେ ତେଲ ପକାଇଥିଲେ ସେମାନଙ୍କ ଗାଡ଼ି ବନ୍ଦ ହେଇଯାଇଥିଲା ଆଉ ଅନେକ ଲୋକ ଯେଉଁ ବୋତଲ ନେଇଥିଲେ ଦେଖୁଥିଲେ କି ତେଲ ସମ୍ପୂର୍ଣ୍ଣ ଭାବରେ ନାହିଁ। ତ ଏବେ ସମ୍ପୂର୍ଣ୍ଣ ଭାବରେ ପେଟ୍ରୋଲ ପମ୍ପ ବନ୍ଦ ରହିଛି ଆଉ ଏଇ ଜାଗାରେ ଏଠି ପହଞ୍ଚନ୍ତି ଫରେନ୍ସିକ୍ ଟିମ୍, ତା ସହିତ HPCL ଯେ କର୍ତ୍ତୃପକ୍ଷ ତାଙ୍କର ପ୍ରତିନିଧି ମଧ୍ୟ ଆସି ପହଞ୍ଚନ୍ତି ଆଉ ଯାଞ୍ଚ କରାଯିବ, ସ୍ୟାମ୍ପଲ ଯାଞ୍ଚ କରାଯିବ। ସ୍ୟାମ୍ପଲ ଯାଞ୍ଚ କରିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କି ପ୍ରକୃତରେ କିଭଳି ଭାବରେ ଏ ଘଟଣାଟି ଘଟିଲା, ପ୍ରକୃତରେ ଅପମିଶ୍ରଣ ହେଇଥିଲା କି ହେଇନଥିଲା, କି କ'ଣ ଆଉ ବୈଷୟିକ ସମସ୍ୟା ଥିଲା, ତାହାର ମଧ୍ୟ ଯାଞ୍ଚ କରାଯିବ। ତେବେ ଏଇ ପେଟ୍ରୋଲ ପମ୍ପରେ ଯେଉଁଠି ତେଲ ପକାଯାଉଥିଲା ତାହାର ତେଲ ଆଣିକି ତାହାର ଡିଜେଲ ପେଟ୍ରୋଲ ସବୁର ସ୍ୟାମ୍ପଲ ଯାଞ୍ଚ କରାଯିବ। ସେଥିପାଇଁ ସ୍ୟାମ୍ପଲ ଯାଞ୍ଚ କରିବା ପାଇଁ ସବୁ ସିଲ୍ ମଧ୍ୟ ସରିଛି। ସବୁ ବାକ୍ସରେ ଗୋଟିଏ ଗୋଟିଏ ବ୍ୟବସ୍ଥା କରାଯାଇଛି କି କିଭଳି ଭାବରେ କେମିତି ଯାଞ୍ଚ କରାଯିବ, ଯାହା ଆମକୁ କର୍ତ୍ତୃପକ୍ଷ ଦେଇଛନ୍ତି ସମୟ, କହିଛନ୍ତି କି ପାଖାପାଖି 2 ଦିନ ଲାଗିଯିବ ସମୟ ୟାକୁ ରିପୋର୍ଟ ଆସିବାକୁ। ଫରେନ୍ସିକ୍ ଟିମ୍ ଅଛନ୍ତି, ସ୍ଥାନୀୟ ପୋଲିସ ଅଛନ୍ତି, ସେ ପ୍ରତି ଘଟଣାକୁ ବିଟ୍ ବାଇ ବିଟ୍ ଲେଖୁଛନ୍ତି କି ପ୍ରକୃତରେ ଘଟଣା କ'ଣ ଘଟିଲା, କେତେବେଳେ ତେଲ ଆସେ, କେତେବେଳେ ତେଲ ଫିଲିଂ ହୁଏ, ସେସବୁ ଘଟଣାକୁ ମଧ୍ୟ ସେ ଲେଖିଛନ୍ତି। ଆମେ ଚେଷ୍ଟା କରିବା ତାଙ୍କ ସହିତ କଥା ହେବା ପାଇଁ। ଆଜ୍ଞା, ଆପଣ ପ୍ରଥମେ କ'ଣ ଯାଞ୍ଚ କରିବେ ଏବେ?
ନା, ଆମେ ଯାଞ୍ଚ କରୁଛୁ ଆମେ।
ଫରେନ୍ସିକ୍ ଟିମ୍ରେ କ'ଣ ଯାଞ୍ଚ?
ଆମେ ଖାଲି କଲେକ୍ସନ୍ କରୁଛୁ, ସାମ୍ପଲ୍ କଲେକ୍ସନ୍ କରୁଛୁ।
ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ସରିବା ପରେ ରିପୋର୍ଟ ଦେବା। ଆମେ ଚେଷ୍ଟା କରିବା ଯେ HPCL କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ସିଏ ଯେଉଁ କଥା କହୁଛନ୍ତି କି ଏକ ବୈଷୟିକ ସମସ୍ୟା ହେଇଥାଇପାରେ, ଏମିତି ହେଇପାରେ, କାରଣ ସେ ସିଧାସଳଖ ଭାବରେ ଅପମିଶ୍ରଣ କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଛନ୍ତି କି ଅପମିଶ୍ରଣ ହେଇନି ଏଭଳି ମଧ୍ୟ କହୁଛନ୍ତି। ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ କି କିଭଳି ଭାବରେ ଏଇଠି କ'ଣ ଘଟିଥାଇପାରେ। सर, जैसे कि कल जो घटना घटी, लोग यहाँ पर आए, लोग बोले थे पानी मिला है, एग्जैक्टली क्या हुआ है?
सर, एक्चुअली हम लोगों ने तो प्रिलिमिनरी जांच किया है। हम लोगों का जो ये आउटलेट है, ये फुल्ली ऑटोमेटेड आउटलेट है। हमारा जो टैंक है, डिस्पेंसिंग यूनिट है, ये सभी ऑटोमेशन सिस्टम में आता है।
लेकिन लोग जो बोल रहे हैं, लोग एलिगेशन कर रहे हैं कि पानी मिला हुआ है, आधा तेल है, गाड़ी बंद हो गई, ऐसा भी बोल रहे हैं।
एक्चुअली ये जो प्रोडक्ट है आपका गैसोहॉल है। Gasohol is ethanol blended petrol. इसमें क्या होता है कि हम लोग 10% इथेनॉल ब्लेंड किया जाता है पेट्रोल के साथ। तो इसमें ऐसा हम लोगों ने जो आउटलेट का ऑटोमेशन सिस्टम से टैंक को जो चेक किया है, उसमें कोई भी पानी का हम लोगों को ट्रेसेस नहीं मिल रहा है एक्चुअली। तो हम लोग आज पूरा सैम्पलिंग कर रहे हैं प्रोडक्ट्स का, ताकि हम लोग जांच कर पाए कि किस वजह से ये इश्यूज़ हुआ है। और एक चीज़ मैं आप लोगों को ये बताना चाहूँगा, ये जो इथेनॉल है और इसमें जो अगर ये पानी के साथ अगर मिल जाता है तो ये मान लीजिए कि पानी हो जाता है actually, means ethanol plus water equal to water actually. तो एक्चुअली अगर मान लीजिए कि कोई कस्टमर है, टू व्हीलर कस्टमर है, अगर सुबह उन्होंने गाड़ी वगैरह को साफ़ किया है, अगर उसके अंदर अगर पानी गया है और ये पेट्रोल अगर हम लोगों ने भरे हैं उसके अंदर, तो वो भी एक्चुअली वाटर लेवल बढ़ने की चांसेस रहता है। Actually just we have to educate more about the customers on this gasohol product and ethanol blended product. तो हम लोग उसी का जांच कर रहे हैं कि किस लिए एक्चुअली इश्यूज आ।
तो फाइनली आपको जो दर्शक देख रहे हैं वो अभी भी कंफ्यूज में है, यहाँ पे पेट्रोल इसके बाद डालें या ना डालें, कंफ्यूजन में है, कब वो क्लियर होगा?
एक्चुअली हम लोग आप लोगों को इतना कॉन्फिडेंस देना चाहेंगे कि हम लोग actually highly reputed Fortune 500 company से हम लोग मीन्स मान लीजिए कि एडल्ट्रेशन का कोई भी सवाल पैदा नहीं होता है इसमें, क्योंकि हमारा आउटलेट टोटली फुल्ली ऑटोमेटेड है।
लेकिन कल जो बात हुई आपने भी देखा होगा, लोग जैसे रिएक्शन दे रहे थे और जो सिचुएशन हुई।
हम लोग एक्चुअली अगर कुछ मान लीजिए कि टेक्निकली कुछ प्रोडक्ट का अगर इश्यूज आया है, उसको हम लोग जांच करने की कोशिश कर रहे हैं। In future will improve our product. अगर मान लीजिए कि अगर कुछ इश्यूज आया है तो हमारा डीलर्स भी हाईली रेपुटेटेड है और हम लोग कस्टमर्स को फुल्ली सर्व करने की कोशिश करेंगे। और ये जो मीन्स इंसिडेंट्स कल का हुआ है उसके लिए we are very sorry and हम लोग हमारा जो कस्टमर्स है उनसे क्षमा मांगना चाहेंगे कि ये इंसिडेंट्स के वजह से, बट आप लोग रेस्ट एश्योर्ड रहेंगे कि in future will serve you better.
ଯଦି ଦେଖିବା ଯେଭଳି ଭାବରେ ଯେ ପ୍ରତିନିଧି କହୁଛନ୍ତି କି କୌଣସି ଟେକ୍ନିକାଲ ସମସ୍ୟା ଅଛି, ଯେଉଁ ସମସ୍ୟା ଯୋଗୁଁ ଏଭଳି ହେଇଥିବ, କିନ୍ତୁ ସାଧାରଣ ଲୋକ ୟାର ସମସ୍ୟା ଭୋଗିଛନ୍ତି। ସାଧାରଣ ଲୋକଙ୍କର ଗାଡ଼ି ସମସ୍ୟା ହେଇଥାଇପାରେ ବା ସାଧାରଣ ଲୋକଙ୍କର ଗାଡ଼ି ଅଧା ଜାଗାରେ ବନ୍ଦ ହେଇପାରେ। ତ ଏବେ ଲୋକ ମନରେ ସେ ସନ୍ଦେହ ଉପୁଜୁଛି କି ୟା ପରେ ଯେତେବେଳେ ସେମାନେ ଏଇ ପେଟ୍ରୋଲ ପମ୍ପକୁ ଆସିବେ, ଏଇଠି ପେଟ୍ରୋଲ ପକେଇବେ ନା ପକେଇବେ ନାହିଁ, ତାହା ଏକ ବଡ଼ ପ୍ରଶ୍ନ ସେମାନଙ୍କ ମନରେ ଆସୁଛି। କାରଣ ଅନେକ ଲୋକ ପ୍ରତ୍ୟେକ ଦିନ ଏନ୍ଏଚ୍ରେ ଯାଆନ୍ତୁ ବା ଏବାଟେ ଯାତାୟାତ କରନ୍ତୁ, ସେମାନେ ପେଟ୍ରୋଲ ପମ୍ପ ଆସନ୍ତି, ଏଠି ପେଟ୍ରୋଲ ପକାନ୍ତି, ଡିଜେଲ ପକାନ୍ତି। କିନ୍ତୁ ଗତକାଲିର ଘଟଣା ପରେ ଅନ୍ତତଃ ଲୋକମାନେ ଏବେ ସନ୍ଦେହ ପ୍ରକଟ କରୁଛନ୍ତି କି ଏଇ ଜାଗାରେ ସେମାନେ ଆଉ ତେଲ ପକେଇବେ କି ପକେଇବେ ନାହିଁ। କିନ୍ତୁ HPCL ଚେଷ୍ଟା କରୁଛି କି ଯେଭଳି ଭାବରେ ଯେଉଁ ଘଟଣା ଘଟିଛି ତାର ରିପୋର୍ଟ ଆସିବ, ପାଖାପାଖି 2ରୁ 3 ଦିନ ଲାଗିବ ରିପୋର୍ଟ ଆସିବାକୁ। ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ପ୍ରକୃତରେ ଅପମିଶ୍ରଣ ହୋଇଥିଲା ନା ଆଉ କିଛି ଟେକ୍ନିକାଲ ସମସ୍ୟା ଥିଲା।
ତେବେ ଅନୁଜ, ଏହା ମଧ୍ୟ ସୂଚନା ରହୁଛି ଯେ ଘଟଣା ପରେ ବା ସ୍ଥାନୀୟ ଲୋକମାନେ ପେଟ୍ରୋଲ ପମ୍ପରେ ଅପମିଶ୍ରିତ ତେଲ ଦିଆଯାଉଥିବା ଖବରକୁ ଆମେ ପ୍ରସାରଣ କରିବା ପରେ ଖପ୍ପା ହେଇଯାଇଥିଲେ ଏବଂ ଏଭଳି ଗୋଟେ ଖବର ଆସୁଛି ଯେ ଘଟଣା ସମ୍ପର୍କରେ ମ୍ୟାନେଜରକୁ ମଧ୍ୟ ପୋଲିସ ଅଟକ ରଖିଛି।
ଶୁଭଶ୍ରୀ
ସେ ନେଇ କିଛିଟା ଅପଡେଟ୍ ଆପଣଙ୍କ ପାଖରେ ଅଛି କି?
ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ପଚରା ଉଚରା ଚାଲୁଛି, ଅଧିକ ଖୋଲତାଡ଼ କରାଯାଉଛି କି ପ୍ରକୃତରେ କ'ଣ ସମସ୍ୟା ହେଇଥିବ। ସେଥିପାଇଁ ସ୍ଥାନୀୟ ପୁଲିସ ନିଜେ ଆସିଛନ୍ତି, ସ୍ଥାନୀୟ ପୁଲିସ ସହିତ ଫରେନ୍ସିକ୍ ଟିମ୍ ଅଛନ୍ତି। ଆଉ ସବୁ ଘଟଣା ଯେତେବେଳେ ଅଧିକ ଇସ୍ୟୁ ହେଲା ବା ଅଧିକ ଲୋକମାନେ ଏଇଠି ଗହଳି କଲେ, ଲୋକମାନେ ଏଠି ହୋହଲ୍ଲା ଭଳି ପରିସ୍ଥିତି ହେଇଥିଲା, ଏକ ସାମାନ୍ୟ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା, ସେ ସମୟରେ ପୁଲିସ ମଧ୍ୟ ଆସିଥିଲେ। ତ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯିଏ ଏଇ ପେଟ୍ରୋଲ ପମ୍ପରେ ଯିଏ ଡିଲର ଅଛନ୍ତି ତାଙ୍କୁ ଅଟକ ରଖାଯାଇଛି, ପଚରା ଅଧିକ କରାଯାଉଛି। ଆଉ କେତେ ସତ କେତେ ମିଛ ସେ କହୁଛନ୍ତି, ସେଥିପାଇଁ HPCLର କର୍ତ୍ତୃପକ୍ଷ ଆସିଛନ୍ତି, ଯେ ପ୍ରତିନିଧି ଆସିଛନ୍ତି HPCLର, ସିଏ ମାପଚୁପ କରିବା ପରେ ପରୀକ୍ଷା କଲା ପରେ 2 ଦିନ ପରେ ସବୁ କଥା ସାମ୍ନାକୁ ଆସିବ, ସବୁ ସତ ବା କ'ଣ ମିଛ ସବୁ ସାମ୍ନାକୁ ଆସିବ। ପ୍ରକୃତରେ ଏଠି ଅପମିଶ୍ରଣ ହେଉଥିଲା ନା ଟେକ୍ନିକାଲ ପ୍ରୋବ୍ଲେମ ଥିଲା, କାରଣ ତାଙ୍କ କହିବା କଥା କି ଏଭଳି ଘଟଣା ପ୍ରାୟ କୋଉ ଜାଗାରେ ଘଟେ ନାହିଁ।
ନିଶ୍ଚିତ ଭାବରେ HPCL ର ପ୍ରତିନିଧି ବର୍ତ୍ତମାନ ସମୟରେ ବରମୁଣ୍ଡା ପେଟ୍ରୋଲ ପମ୍ପରେ ପହଞ୍ଚିଛନ୍ତି ଏବଂ ବାସ୍ତବରେ ଯେଉଁ ଅଭିଯୋଗଟି ଆସୁଛି ପେଟ୍ରୋଲ ପମ୍ପ ନାଁରେ ଯେ ଏଠି ଅପମିଶ୍ରିତ ତେଲ ଗ୍ରାହକଙ୍କୁ ଦିଆଯାଉଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି। ଯାହା ଆପଣ ସୂଚନା ଦେଉଥିଲେ ଅନୁଜ, ପାଖାପାଖି 2ରୁ 3 ଦିନ ଲାଗିପାରେ ଏବଂ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ ଯେ ଏଠାରେ କିଛିଟା ଟେକ୍ନିକାଲ ବା ବୈଷୟିକ ତ୍ରୁଟି ରହିଛି ନା ବାସ୍ତବରେ ପେଟ୍ରୋଲରେ ଅପମିଶ୍ରିତ ଭାବରେ ଲୋକମାନଙ୍କୁ ଦିଆଯାଉଛି। ସେଥିପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।